ବାଦଶାହ ଅପେକ୍ଷାରେ ବିହାର। ବିହାରରେ ଏନ୍ଡିଏର ବମ୍ପର ବିଜୟ ପରେ ସରକାର ଗଠନ ନେଇ ଆରମ୍ଭ ହୋଇଗଲାଣି କସରତ। ସେପଟେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଏନ୍ଡିଏ ସହଯୋଗୀ ଦଳର ନେତା। ନୂଆଦିଲ୍ଲୀ ବାସଭବନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଜିତନରାମ ମାଝୀ, ଆରଏଲ୍ଏମ୍ ଅଧ୍ୟକ୍ଷ ଉପେନ୍ଦ୍ର କୁଶୱାହା। କାର୍ଯ୍ୟକାରୀ ହୋଇପାରେ ଛଅ ବିଧାୟକଙ୍କ ପାଇଁ ଗୋଟିଏ ମନ୍ତ୍ରୀପଦ ଫର୍ମୁଲା। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 18 ତାରିଖ ସୁଦ୍ଧା ଏନ୍ଡିଏ ବିଧାୟକ ଦଳ ନେତା ଚୟନ କରାଯିବ ବୋଲି ସୂଚନା ରହିଛି। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାରର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ଶପଥ ଗ୍ରହଣ ସମାରୋହ ଉତ୍ସବ ଅନୁଷ୍ଠିତ ହେବା ସୂଚନା ରହିଥିବା ବେଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିପାରନ୍ତି। ତେବେ ସରକାର ଗଠନ ଫର୍ମୁଲା ତୟାର ହୋଇଥିବା କୁହାଯାଉଥିବା ବେଳେ ଜେଡିୟୁ ଓ ବିଜେପି ଭିତରେ ଗୋଟିଏ ରାଉଣ୍ଡରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ କୁହାଯାଉଛି, ମନ୍ତ୍ରିମଣ୍ଡଳ ରୂପରେଖ ଏକ ପ୍ରକାରର ସ୍ଥିର ହୋଇସାରିଛି। ଆସନ୍ତା 48ରୁ 72 ଘଣ୍ଟା ଭିତରେ ସରକାର ରୂପରେଖ ସ୍ପଷ୍ଟ ହୋଇଯିବ। ତେବେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଜେଡିୟୁ, ଆରଏଲ୍ କହୁଥିବା ବେଳେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପୁଣି ଥରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେବେ ନା ଖେଳ କିଛି ଓଲଟା ହେବ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।